ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ଆଜି ଚାଲନ୍ତୁ ବନେଇବା ମସଲା ଫିସ୍ ଫ୍ରାଏ। ଏତେ ଟେଷ୍ଟ ଲାଗିବ ଯେ ଆପଣ ନିଶ୍ଚୟ ଥରେ ତାକୁ ଟ୍ରାଏ କରିବେ, ଆଉ ଯଦି ପଖାଳ ତା ସହିତ ମିଳିଗଲା ତାହେଲେ ଆପଣଙ୍କୁ ଆହୁରି ଥରେ ବନେଇକି ଖାଇବାକୁ ଇଚ୍ଛା ହେବ। ତେବେ ଚାଲନ୍ତୁ ନା ଆରମ୍ଭ କରିନେବା ମସଲା ଫିସ୍ ଫ୍ରାଏ।
ମସଲା ଫିସ୍ ଫ୍ରାଏ ପାଇଁ ମୁଁ ଏଠି 3 ପିସ୍ ଫିସ୍ ନେଇ ନେଇଛି ଭଲ ଭାବରେ ଧୋଇକି। ସେଥିରେ ଆମେ ଏବେ କିଛି ବି ଲୁଣ, ହଳଦୀ, ଜିରା ଗୁଣ୍ଡ ମିଶାଇବାନି। ଏବେ ଆମେ ତାକୁ ସାଇଡ଼୍ କରିନେବା। ମସଲା ଫିସ୍ ଫ୍ରାଏ ପାଇଁ ମୁଁ ଏଠି ଧଳା ସୋରିଷ ନେଇଛି, କଳା ସୋରିଷ ନେଇନାହିଁ, କାରଣ କଳା ସୋରିଷଟା ଟିକେ ପିତା ଲାଗିବ। ଧଳା ସୋରିଷକୁ ମୁଁ ଅଧଘଣ୍ଟା ଆଗରୁ ପାଣିରେ ପକାଇ ଦେଇଥିଲି। ଧଳା ସୋରିଷ ଆଉ ଜିରାକୁ ତାକୁ ନେଇ ନିଅନ୍ତୁ। ବେଶୀ ପାଣି ଦେବେନି, ବେଶୀ ପାଣି ଦେଲେ ଆମର ମସଲାଟି ଯଦି ପାଣି ହେଇଗଲା ସେଟା ମସଲା ଗୁଡ଼ାକ ଭଲସେ ଲାଗିବନି। ସେଥିରେ ଆଡ଼୍ କରିନେବା 2ଟା କଞ୍ଚା ଲଙ୍କା। ରସୁଣର କ୍ୱାଣ୍ଟିଟି ଏଠି ଅଧିକା ରହିବ। ଗ୍ରାଇଣ୍ଡ କରିନେବା। ଏବେ ଆମେ ତାକୁ ଟିକେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ମୋର ଏବେ ମସଲାଟି ରେଡ଼ି ହେଇଗଲା। ଦେଖନ୍ତୁ, ବିଲକୁଲ ବି ପାଣି ରଖିବେନି। ଯଦି ଆପଣ ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣଙ୍କୁ ବହୁତ ଡ୍ରାଏ ହେଇଯାଉଛି, ତାହେଲେ ଆପଣ ଗୋଟେ ସ୍ପୁନ୍ ପାଣି ଦେଇକି ଆପଣ ତାକୁ କରିନେବେ, ବେଶୀ ପାଣି ଦେବେନି। ଏବେ ଚାଲନ୍ତୁ ଏ ମସଲାକୁ ମାଛରେ ଗୋଳେଇ ନେବା। ମୁଁ ଏଠି ମାଛ ଗୁଡ଼ିକୁ ନେଇ ଆସିଛି। ଏବେ ଆମେ ଏଥିରେ ଲୁଣ ଆଡ଼୍ କରିବା। ଯେହେତୁ ଆମେ 3 ପିସ୍ ମାଛ ନେଇଛନ୍ତି, ଲୁଣର କ୍ୱାଣ୍ଟିଟି ବେଶୀ ରହିବନି। ତଥାପି ଆମେ ଯେହେତୁ ମସଲା ବି ଏଥିରେ ଆଡ଼୍ କରିବା, ତେଣୁ ଲୁଣଟିକୁ ବାଲାନ୍ସ କରିବେ। ତାପରେ ଆଡ଼୍ କରିବା କିଛି ହଳଦୀ, କିଛି ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଚିଲି ପାଉଡ଼ର। ଲାଷ୍ଟରେ ଆମେ ଆଡ଼୍ କରିବା ମଷ୍ଟର୍ଡ଼ ପେଷ୍ଟ, ଯେଉଁଟା ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ। ତାକୁ ଏବେ ଭଲ ଭାବରେ ଟିକେ ଗୋଳେଇ ନେବା। ସ୍ପୁନ୍ ସାହାଯ୍ୟରେ ଗୋଳେଇବେନି, ହାତରେ ହିଁ ଗୋଳାନ୍ତୁ, ଭଲ ଭାବରେ ଗୋଳେଇ ହେବ। ଏବେ ଏଥିରେ ଆଡ଼୍ କରିବା ଅଳ୍ପ ଲେମନ୍ ଜୁସ୍। ପୁଣି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଲେମନ୍ ଜୁସ୍ଟା ଆଡ଼୍ କଲେ ଆମର ମାଛର ପିସ୍ଟା ହାର୍ଡ଼ ରହିବ ଆଉ ତା'ର ବାସ୍ନାଟା ବି ବହୁତ ଭଲ ଆସିବ। ଆମେ ତ ସବୁ ମସଲା ଗୁଡ଼ିକ ଫିସ୍ରେ ଗୋଳେଇ ଦେଲେ। ଆମେ ୟାକୁ 10ରୁ 15 ମିନିଟ୍ ଆପଣ ସାଙ୍ଗେ ସାଙ୍ଗେ ଭାଜି ପାରିବେ। ମାଛଟା ଟୋଟାଲି ମସଲା ଗୁଡ଼ିକ ଅବଜର୍ଭ କରିନେବ। ଚାଲନ୍ତୁ, ଆମର ମାଛଟି 10ରୁ 15 ମିନିଟ୍ ହେବ ରହିଗଲାଣି, ମ୍ୟାରିନେଟ୍ ହେଇଗଲା। ଆମେ ଏବେ ଚାଲନ୍ତୁ ତାକୁ ତାୱାରେ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ଆମେ ଗୋଟେ ଫ୍ରାଏ ପ୍ୟାନ୍ ନେଇ ନେବା। ଆମର ପ୍ୟାନ୍ଟି ଭଲ ଭାବରେ ଗରମ ହେଇଗଲାଣି। ଆମେ ସେଥିରେ ଏବେ ଦେଇଦେବା ମଷ୍ଟର୍ଡ଼ ଅଏଲ୍। ଆପଣ ଯେକୌଣସି କୁକିଂ ଅଏଲ୍ ଦେଇପାରିବେ, କିନ୍ତୁ ମଷ୍ଟର୍ଡ଼ ଅଏଲ୍ଟା ବେଶୀ ଟେଷ୍ଟ ଲାଗିବ। ଆମେ ଏବେ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଆମର ଏବେ ତେଲଟି ଭଲ ଭାବେ ଗରମ ହେଇଗଲାଣି, ଧୂଆଁ ଆସିଗଲାଣି। ଏବେ ଆମେ ଏଥିରେ ମାଛ ଦେଇଦେବା। ସାଇଜ୍ କରିକି ମାଛ ଗୁଡ଼ିକ ଭାଜିଦେବେ। ବାଉଲରେ କିଛି ମସଲା ରହିଯାଇଥିଲା, ମୁଁ ତାକୁ ପୁଣି ସବୁ ଆଣିକି ସେ ମାଛରେ ଲଗେଇଦେଲି। ମାଛକୁ ଆମେ ବିଲକୁଲ ବି ହାଇ ଫ୍ଲେମ୍ରେ ଭାଜିବାନି, ଆମେ ତାକୁ ମିଡ଼ିୟମରେ ଭାଜିବା। ଯଦି ଆମେ ତାକୁ ହାଇ ଫ୍ଲେମ୍ରେ ଭାଜିଦେଲେ ମସଲା ଗୁଡ଼ିକ ପୋଡ଼ିଯିବ, ମାଛଟି କଞ୍ଚା ରହିଯିବ। ଆପଣ ତାକୁ ମିଡ଼ିୟମରେ ହିଁ ଭାଜି ନିଅନ୍ତୁ। ଫିସ୍ ଫ୍ରାଏ ହେବା ଭିତରେ ଆମେ ତା ସାଇଡ଼୍ରେ ଲେମନ୍ ଜୁସ୍ ରେଡ଼ି କରିନେବା। ସେଥିପାଇଁ ଆମେ ଗୋଟେ ଲେମନ୍ ନେଇଯାଆନ୍ତୁ, ତାକୁ ଭଲ ଭାବେ ଚିପୁଡ଼ି ଦେବେ। ହାତ ସାହାଯ୍ୟରେ ମଧ୍ୟ ଆପଣ ଚାହିଁଲେ ଚିପୁଡ଼ି ପାରିବେ। ସେଥିରେ ଆଡ଼୍ କରିବା କିଛି chilli, green chilli, black pepper, chaat masala. Quantity ବହୁତ କମ୍ ରଖିବେ, ଅଳ୍ପ ଚାଟ୍ ମସଲା ନେବେ ଖାଲି। ଆଡ଼୍ କରିବା ସଲ୍ଟ। ଆମର ତ ଲେମନ୍ ଜୁସ୍ଟି ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଚେକ୍ କରିନେବା ମାଛକୁ। ମାଛକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲେ, ଆମର ମସଲାଟି ବି ସିଝିଗଲାଣି ଆଉ ମାଛ ବି। ତ ଆମେ ତାକୁ ଟିକେ ହାଇ ଫ୍ଲେମ୍ରେ ମାଛଟାକୁ ଟିକେ ବ୍ରାଉନ୍ କରିକି ଭାଜି ନେବା। ଚାଲନ୍ତୁ ଏବେ ତାକୁ ଓଲଟେଇ ନେବା ମାଛଟିକୁ। ଦେଖନ୍ତୁ, ଫିସ୍ର କଲର୍ କେତେ ସୁନ୍ଦର ପଳେଇ ଆସିଛି, ପୁରା ତନ୍ଦୁରୀର ସ୍ମେଲ୍ ଆସୁଛି। ତାକୁ ଆମେ ଓଲଟେଇ ନେଲେ ତାର ଆଉ ଗୋଟେ ପଟ ସାଇଡ଼୍କୁ ଆମେ ଭଲ ଭାବରେ ଭାଜି ନେବା। ଏବେ ଆମର ଫିସ୍ ଫ୍ରାଏ ରେଡ଼ି ହେଇଗଲା। ଚାଲନ୍ତୁ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ଆମେ ଏଠି ଯେଉଁ ରେଡ଼ି କରିଥିଲେ ଲେମନ୍ ଜୁସ୍ଟିକୁ ନେଇ ନେବା ଭଲ ଟେଷ୍ଟ ଲାଗିବା ପାଇଁ। ତା ସହିତ ଆମେ ଦେଇଦେବା ଫିସ୍। ଫିସ୍ ସହିତ ଆମେ କିଛି ଏଠି ରସୁଣକୁ କାଟିକି ରଖିଥିଲେ, ତାକୁ ମଧ୍ୟ ତା ଉପରେ ଦେଇଦେବା। ରସୁଣର ଟେଷ୍ଟଟା ବହୁତ ଭଲ ଲାଗିବ। ଯେତେବେଳେ ଆପଣ ଫିସ୍ଟାକୁ ଟେଷ୍ଟ କରିବେ, ସେତେବେଳେ ତା ସହିତ ରସୁଣ ବି ୟୁଜ୍ କରନ୍ତୁ।
ଆମର ଏଠି ପୁରା ରେଡ଼ି ହେଇଗଲା ମସଲା ଫିସ୍ ଫ୍ରାଏ। ଆପଣ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ ମୋ ରେସିପିଟି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।